ଶିଳ୍ପ ଅନୁଷ୍ଠାନର ହବ୍ ପାଲଟିବାକୁ ଯାଉଛି ଝାରସୁଗୁଡ଼ା। ସେହି କମ୍ପାନୀର କାର୍ଯ୍ୟରତ ବାହାର ଜିଲ୍ଲା ତଥା ରାଜ୍ୟର ମହିଳାମାନେ କିଭଳି ଭାବରେ ସୁରକ୍ଷିତ ତଥା କମ୍ ଦାମରେ ରହିପାରିବେ, ସେହି ଉଦ୍ଦେଶ୍ୟରେ 3 କୋଟି ଟଙ୍କା ବ୍ୟୟ ଅଟକଳରେ ଝାରସୁଗୁଡ଼ା ଜିଲ୍ଲାର କାପୁମାଲ ଅଞ୍ଚଳରେ ନିର୍ମାଣ ହୋଇଥିଲା କର୍ମଜୀବୀ ମହିଳା ନିବାସ। 3 ବର୍ଷ ତଳେ ଖୋଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ। କିନ୍ତୁ ଏହାପରେ ଜିଲ୍ଲା ପ୍ରଶାସନ ଓ ପୂର୍ବ ସରକାର ଏହି ନିବାସ କଥା ଭୁଲି ଯାଇଥିଲେ। ଫଳରେ ଆଦ୍ୟବିଧି ଏହି କର୍ମଜୀବୀ ମହିଳା ନିବାସରେ ଜଣେ ହେଲେ ବି ଅନ୍ତେବାସୀ ରହିପାରିନଥିଲେ। ଏହି କର୍ମଜୀବୀ ମହିଳା ନିବାସ ଏବେ ଭୂତକୋଠି ପାଲଟି ଯାଇଛି। କେହି ରହୁନଥିବାରୁ ଏହି ନିବାସରେ ଲାଗିଥିବା ପାଇପ୍, ମଟର, ଲାଇଟ୍ ଆଦିକୁ ଦୁର୍ବୃତ୍ତମାନେ ଚୋରି କରି ନେଇସାରିଲେଣି।
ହଁ, କାପୁମାଲରେ କର୍ମଜୀବୀ ମହିଳାଙ୍କ ପାଇଁ ଯେଉଁ ହଷ୍ଟେଲ ବନା ହେଇଛି, ସେଟା ପାଖାପାଖି 3 ବର୍ଷ ହେଇଗଲାଣି, ଉଦ୍ଘାଟନ ହେବାର 3 ବର୍ଷ ହେଇଗଲାଣି, କିନ୍ତୁ ଚାଲୁ ହେଇନି, ଚାଲୁ ହେଇ ବି ପାରିବ ନାହିଁ। ଯେଉଁ ଜାଗାରେ ସେଟା ବନିଛି, ଯେଉଁ ଜାଗାରେ କମ୍ ସେ କମ୍ ସେଇଠିକି ନା ମାନେ ଗମନାଗମନ ସୁବିଧା ଅଛି, ଆଉ ନା ସୁରକ୍ଷା ଦୃଷ୍ଟିରୁ ମହିଳା, ଖାସ କରି କର୍ମଜୀବୀ ମହିଳାମାନେ ଯଦି ସେଇଠି ରହିବେ, ସୁରକ୍ଷା ଦୃଷ୍ଟିରୁ ବି ସେଇ ଜାଗାଟା ଅପନ୍ତରା ଏରିଆଟା, ସୁନସାନ ଅନ୍ଧାରିଆ ଏରିଆ, ସେଇଠି ମାନେ କୌଣସି ପ୍ରକାର ସୁବିଧା ନାହିଁ, ଆଉ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସେଟା ଏବଂ ଅନୁପଯୁକ୍ତ। କିନ୍ତୁ ଜାଣିକରି ସରକାର ସେଟା ଖାଲି ଠିକାଦାରୀ କରିବା ପାଇଁ, ପଇସା କମାଇବା ପାଇଁ ଏବଂ ଏମିତି ଗୋଟେ ଜାଗାଟେ ବାଛିଲେ, ମାନେ କେଉଁ ଦୂରଦୃଷ୍ଟିରୁ ଦେଖିଲେ, କେମିତି ଦେଖିଲେ? ସରକାରୀ ଜାଗା ଗୁଡ଼ିକ ଏଠି ଝାରସୁଗୁଡ଼ା ସହର ମଧ୍ୟରେ ବହୁତ ଜାଗା ଅଛି, କିନ୍ତୁ ମାନେ କର୍ମଜୀବୀ ମହିଳାଙ୍କ ପାଇଁ ଝାରସୁଗୁଡ଼ା ସହର ମଧ୍ୟରେ କେଉଁଠି ବି ସରକାରୀ ଜାଗା ନାହିଁ, ଏମାନଙ୍କୁ ମିଳିଲାନି ସୁବିଧା। କେଉଁ ଛକ ପାଖରେ ଭଲ ଜାଗା, ଯେଉଁଠି ଗମନାଗମନର ସୁବିଧା ଥିବ, ଭଲ ବ୍ୟବସ୍ଥା, ସବୁ ପ୍ରକାର ସୁବିଧା ଥିବ, ସୁରକ୍ଷା ଦୃଷ୍ଟିରୁ ଯେଉଁଟା ମାନେ ଥାନା ପାଖରେ, ଇଏ ପାଖରେ ଯେଉଁଟା ମାନେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସୁବିଧା ହେଇଥିବ, ସେ ଜିନିଷ ଗୁଡ଼ାକ ତାଙ୍କୁ ମିଳିପାରିଲା ନାହିଁ।
ସେ ଝାରସୁଗୁଡ଼ା ଟାଉନ ବା ଜିଲ୍ଲାରେ, ଟାଉନରେ ବିଶେଷ କରି ଯେଉଁମାନେ କର୍ମଜୀବୀ ମହିଳା, ସେମାନଙ୍କ ପାଇଁ ସେ 3-4 ମାହଲା ବିଶିଷ୍ଟ ଯେଉଁଟା ଖୋଲିଥିଲେ ପୂର୍ବ ସରକାର 2021ରୁ ବୋଧେ କାମ ସରିଗଲାଣି, ଆମେ ଖବର ପାଇଛୁ। କର୍ମଜୀବୀ ମହିଳାମାନେ କ'ଣ ସେ ବମ୍ବେ ଛକଠାରୁ 2.5 କିଲୋମିଟର ଦୂର ଜଙ୍ଗଲ ଭିତରେ ମହିଳାମାନେ ଜଙ୍ଗଲ ଭିତରେ ଥିବା ଘରକୁ ଯିବେ? କେଉଁ ଉଦ୍ଦେଶ୍ୟରେ ତିଆରି ହେଇଥିଲା ଏଇଟା? ପୂର୍ବ ସରକାର କେଉଁ ଉଦ୍ଦେଶ୍ୟରେ ତିଆରି କରିଥିଲେ? କ'ଣ ତାର ଉଦ୍ଦେଶ୍ୟ ହେଲା? ଯଦି ଘର ତିଆରି କଲେ କୌଣସି ଗୋଟିଏ ମହିଳା ସେଠିକି ଯାଉଛନ୍ତି, ଯିବା ପାଇଁ ସୁରକ୍ଷିତ ମନେ କରୁଛନ୍ତି କି? ଯେଉଁ ପଇସା ଖର୍ଚ୍ଚ କଲେ ଆପଣମାନେ ସେତେବେଳେ ସରକାରୀ ତହବିଲରୁ ନଷ୍ଟ କରିକିରି ଭୋଟ ପାଇଁ, ସେଠି କ'ଣ ତାଲା ପଡ଼ି ରହିଛି ଟିଲ୍ ଟୁଟି ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ତାଲା ଖୋଲିବାକୁ ଖୋଲି ପାରୁନି ନା ପ୍ରଶାସନର ନଜର ନାହିଁ।
2017 ମସିହାରେ ଜିଲ୍ଲା ପ୍ରଶାସନ ଏହି କର୍ମଜୀବୀ ମହିଳା ନିବାସ ବା ସଖୀ ନିବାସ ନିର୍ମାଣ ପାଇଁ ଯୋଜନା କରିଥିଲେ। ସେହି ବର୍ଷ ଇଡ୍କୋକୁ ଏହାର ନିର୍ମାଣ ଦାୟିତ୍ୱ ପ୍ରଦାନ କରାଯାଇଥିଲା। 3 କୋଟି ଟଙ୍କା ବ୍ୟୟ ଅଟକଳରେ ଇଡ୍କୋ ଏହି ନିବାସ ନିର୍ମାଣ କାମ ଆରମ୍ଭ କରିଥିବା ବେଳେ ଏକ ବର୍ଷ ମଧ୍ୟରେ ଏହି 3 ମହଲା କୋଠାର ନିର୍ମାଣ ସାରି ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବା ନେଇ ଚୁକ୍ତି ହୋଇଥିଲା। ମାତ୍ର ବିଭିନ୍ନ କାରଣରୁ କୋଠା ନିର୍ମାଣରେ ବିଳମ୍ବ ହୋଇଥିବା ବେଳେ 2019 ମସିହାରେ ଇଡ୍କୋ ନିର୍ମାଣ କାମ ଶେଷ କରି ହସ୍ତାନ୍ତର ମଧ୍ୟ କରିଦେଇଥିଲା।
କିନ୍ତୁ 2021 ମସିହାରେ ବିଜେଡ଼ି ସରକାର ଥିବା ସମୟରେ ଝାରସୁଗୁଡ଼ା ବିଧାୟକ ବିଜେଡ଼ିର ଥିଲେ, ଆପଣଙ୍କର ଝାରସୁଗୁଡ଼ା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବି ବିଜେଡ଼ିର ଅଛନ୍ତି। ସେ ସମୟରେ ସେ ମହିଳାମାନଙ୍କ ପାଇଁ ସେ ହଷ୍ଟେଲଟା ତିଆରି ହେଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେ ହଷ୍ଟେଲଟା ତିଆରି ହେଇଥିଲା। କିନ୍ତୁ ସେ ସରକାର ହଉ କି ସେ ଜନପ୍ରତିନିଧିମାନେ ହଉ କି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ଉଚ୍ଚସ୍ତରୀୟ ଅଧିକାରୀମାନେ, କଲେକ୍ଟର ହଉ, ଯେଉଁମାନେ ସମ୍ପୃକ୍ତ ଅଧିକାରୀମାନେ ଅଛନ୍ତି, ତାଙ୍କର କୌଣସି ଚିନ୍ତାଧାରା ନାହିଁ, କୌଣସି କନସେପ୍ଟ ନାହିଁ, କୌଣସି ଦୂରଦୃଷ୍ଟି ନାହିଁ ଯେ ମହିଳାମାନଙ୍କ ପାଇଁ ହଷ୍ଟେଲଟା କେଉଁ ଜାଗାରେ କରିବା କଥା, କେଉଁ ହିସାବରେ ସେଟା ପରିଚାଳନା କରିବା କଥା। ସେମାନେ ଗୋଟେ ମାନେ ଯେଉଁ ଜାଗାରେ ଲୋକ ନାହାନ୍ତି, ଝାରସୁଗୁଡ଼ା ସହର ଏକଦମ ଦୂରରେ ଯାଇକରି କରିଛନ୍ତି, ମହିଳାମାନେ ରାତି ବିକାଲେ ଯିବେ କେମିତି? ସେଟା ଯିବାକୁ ପୁଣି ରାସ୍ତା ନାହିଁ। ଏତେ ଟଙ୍କା ସାରିକରି ସେମାନେ ଯେଉଁ ପ୍ରକାର ସେମାନେ କହନ୍ତି, ମୁଁ ଭାବୁଛି ଏଥିରେ ତାଙ୍କର ନିଜର ସ୍ୱାର୍ଥ ଅଛି। ସେମାନେ ଖାଲି ଦଲାଲି କରିବା ପାଇଁ ସେ ସବୁ ସରକାରୀ ପବ୍ଲିକ ପଇସାକୁ ଖର୍ଚ୍ଚ କରିଛନ୍ତି, କିନ୍ତୁ ସେଥିରେ କୌଣସି ମହିଳା କି କୌଣସି ଆଞ୍ଚଳିକ ଲୋକମାନଙ୍କ କୌଣସି ସୁବିଧା ନାହିଁ।
2020 ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଏହି ସଖୀ ନିବାସର ଉଦ୍ଘାଟନ କରିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ଏକ ବିଜ୍ଞପ୍ତି ଜାରି କରି ପରିଚାଳନାକାରୀ ସଂସ୍ଥା ଖୋଜିଥିଲା। ଏଥିରେ ତିନୋଟି ସଂସ୍ଥା ଯୋଗ୍ୟ ବିବେଚିତ ହୋଇଥିବା ବେଳେ ବେଲପାହାଡ଼ର ଆଭା ନାମକ ଏକ ଏନ୍ଜିଓକୁ ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ 3 ବର୍ଷ ଧରି ଆଭା ସଂସ୍ଥା ଦାୟିତ୍ୱରେ ରହିବା ପରେ ମଧ୍ୟ ଜଣେ ହେଲେ ବି ମହିଳା ଏଠାରେ ରହିପାରିନଥିଲେ।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାହିଁକି ଉକ୍ତ ସଂସ୍ଥା ମହିଳାଙ୍କୁ ରଖୁନାହିଁ, ସେ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଠି କରାଯାଇଥିଲେ ମଧ୍ୟ କୌଣସି ଉତ୍ତର ଆସିନଥିଲା। ଏବେ ଉକ୍ତ ସଂସ୍ଥା ପରିଚାଳନା ଦାୟିତ୍ୱରୁ ଓହରି ଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ନୂଆ ସଂସ୍ଥା ସାହାଡ଼ା ନାମକ ଏକ ଏନ୍ଜିଓକୁ ପାଖାପାଖି ଏକ ବର୍ଷ ହେବ ପରିଚାଳନା ଦାୟିତ୍ୱରେ ଦିଆଯାଇଥିଲା। ହେଲେ ତାହା ଏବେ ମଧ୍ୟ ତାଲା ପଡ଼ି ରହିଛି। ବର୍ଷ ବର୍ଷ ଧରି ଖୋଲା ନହେବା କାରଣରୁ ଏହି କୋଠାରେ ଉଇ ଚରି ଯାଇଛନ୍ତି। ବୈଦ୍ୟୁତିକ ଯନ୍ତ୍ରପାତି ଆଉ କାମ କରୁନାହିଁ। ଅନେକ ସାମଗ୍ରୀ ଚୋରି ମଧ୍ୟ ହୋଇସାରିଲାଣି। କାଚଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ କବାଟ ବି ଆଉ ଖୋଲୁନାହିଁ। ଏଭଳି ସ୍ଥିତିରେ ରାଜକୋଷରୁ ଅର୍ଥ ଖର୍ଚ୍ଚ ହୋଇଥିବା 3 କୋଟି ଟଙ୍କା ଏବେ ବର୍ବାଦ ହୋଇଯାଇଥିବା ଅଭିଯୋଗ ହୋଇଛି।
ଆକ୍ଚୁଆଲି ଆମର ସେ କାପୁମାଲ ଯେଉଁଟା ହେଲା ଆମର ୱାର୍କିଂ ଓମେନ୍ ହଷ୍ଟେଲଟା ହେଇଛି, ତ ସେ ପ୍ରଥମରୁ ଆମର ସେ କମ୍ପ୍ଲିଟ୍ ହେଲା ପରେ ଆମେ ଆଭା ଏନଜିଓକୁ ଏଇଟା ଦିଆହେଇଥିଲା। ତ ଆଭା ଏନଜିଓ ସେ ତାର ଇଏ ଚଲେଇ ପାରିଲାନି। ତାପରେ ଆମର ଯେଉଁ ସେକେଣ୍ଡଲି ଆମର ଯେଉଁ ଏନଜିଓଟା ଥିଲା, ଯେତେବେଳେ ସେ ଟେଣ୍ଡର କରାହେଇଥିଲା, ତ ସେଇଟା ହେଲା ସାହାଡ଼ା ଏନଜିଓ। ଆଉ ସାହାଡ଼ା ଏନଜିଓକୁ ଆମର ସେଇଟା ଦିଆହେଇଛି ବର୍ତ୍ତମାନ ୱାର୍କିଂ ଓମେନ୍ସ ହଷ୍ଟେଲ ତାଙ୍କର ମ୍ୟାନେଜମେଣ୍ଟ ପାଇଁ। ତ ଏଇ ଯେଉଁ ରହିଲା ଆମର କାପୁମାଲଟା, ଯେହେତୁ ଆମର ମେନ୍ ରୋଡ଼ରୁ ଟିକେ ଭିତର ସାଇଡ଼ଟା ରହିଯାଉଛି, ଯେଉଁଟାକି ଆମର ଗମନାଗମନ ପାଇଁ ଟିକେ ଅସୁବିଧାଟା ହେଉଛି। ତ ତଥାପି ଆମର ଯେଉଁଟା ହେଲେ ଆମର କଲେକ୍ଟରଙ୍କର ଚେୟାରମ୍ୟାନସିପ୍ରେ ଆମର ଯେତିକି ଆମର ରହିଲା ପ୍ଲାଣ୍ଟ, ବେଦାନ୍ତ ଭୂଷଣ, ଆଉ ତାପରେ ଆମର ମଲ୍, ଆଉ ତାପରେ ବଡ଼ ବଡ଼ ଦୋକାନ ଯେଉଁଥିରେ କି ଆମର କାମ କରୁଛନ୍ତି ଝିଅମାନେ, ତ ଆମେ ସେଇମାନଙ୍କୁ ଡାକିକି ବି ଆମେ ଏଠି ମିଟିଂଟା କରିଥିଲୁ କି ସେ ଝିଅମାନେ ଏଠି ରହିବେ ଆଉ ରହିକି ତାଙ୍କର ଯିବା ଆସିବା କରିବେ ବୋଲିକି ଆମେ ମିଟିଂ ବି କରିଥିଲୁ। ତାପରେ ବି ସାହାଡ଼ା ଆମର ଏନଜିଓର ତାଙ୍କର ଯେଉଁ କର୍ମକର୍ତ୍ତା ତାଙ୍କର ରହିଲେ, ପାମ୍ପଲେଟ୍ ବି ସେମାନେ ଇଏ କରିକି ପ୍ରତ୍ୟେକ ଦୋକାନ ମାନଙ୍କରେ ବି ସେମାନେ ଯାଇକି ବଣ୍ଟନ କରିଛନ୍ତି, ଯେମିତିକି ସେଠିରେ ତାଙ୍କର ରହିବେ ବୋଲିକି ସେଇଟା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଜାଗାରେ ଆଉ ଆମର ସେ ଝିଅମାନେ ଆଉ ଆସିଲେ ନାହିଁ। ସେଥିପାଇଁ ସେ ଇଏ ହେଲା ତାଙ୍କର ଆମର ସାହାଡ଼ା ଏନଜିଓ ଅଛି, ତାଙ୍କର ତତ୍ତ୍ୱାବଧାନରେ ସେଇଟା ଆମର ସେଇଠି ରହିଛି। ନାଇଁ, ଯେହେତୁ ସେ ଗଭର୍ଣ୍ଣମେଣ୍ଟ ଆମକୁ ସେ କାହିଁକି ବନ୍ଦ ହେଇଛି ବୋଲିକିରି ବହୁତ ଥର ବି ଆମକୁ ସେ ଲେଟରଟା କରିକି ପଠାଇଛନ୍ତି। ତ ଆମେ ସେ ଜାଗାରେ ଆମେ ଲେଖିକି ଯେଉଁ ଇଏଟା ଜଣାଇଛୁ, ଯେହେତୁ ସେଇଟା ହେଲା ଆମର ଟିକେ ଗମନାଗମନ ପାଇଁ ଟିକେ ଅସୁବିଧା ରହୁଛି, ଆଉ ଯେହେତୁ ସେଇଟା ହେଲା ଆମର ୱାର୍କିଂ ଯେତିକି ଲେଡ଼ିଜ୍ ବି ଅଛନ୍ତି, ଯେଉଁମାନେ ତ ସେ କାମ କରିକି ଆସିବେ, ରାତି ଆମର 10ଟା ପରେ ବି ଆସିବେ କି 9ଟା ପରେ ବି ଆସିବେ, ତ ସେଇ ଜାଗାରେ ଟିକେ ଆମର ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ଟିକେ ହେଉଛି, ସେଥିପାଇଁ ସେମାନେ ଆସିବାକୁ ଚାହୁଁନାହାନ୍ତି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।